Hello everybody, welcome to YouTube channel Career Corridor Classes. ତ ପୂର୍ବ କ୍ଲାସ୍ରେ ଆମେ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ପରିଣାମର କନସେପ୍ଟ କ୍ଲାସ୍ଟି କରିଥିଲେ। ତ ଆଶା କରୁଛି ସମସ୍ତଙ୍କର କନସେପ୍ଟ କ୍ଲିଅର୍ ହେଇଥିବ। ତ କନସେପ୍ଟ ପରେ ଆଜି ଆମେ କ'ଣ କରିବା ନା ସେ ଟପିକ୍ ରିଲେଟେଡ଼୍ 50ଟି ଇମ୍ପୋର୍ଟାଣ୍ଟ MCQ world war ୱାନ୍ର ଆଜି ଆମେ ଡିସ୍କସନ୍ କରିବା। ତ ସମସ୍ତେ କନସେପ୍ଟ, ଯେଉଁମାନେ ବି କନସେପ୍ଟ କ୍ଲାସ୍ ଦେଖିନାହଁ, ଡେସ୍କ୍ରିପସନ୍ରେ କନସେପ୍ଟ କ୍ଲାସ୍ର ଲିଙ୍କ୍ ଅଛି, ଯାଇକି ଦେଖିନେବ। ଓକେ, କାହିଁକି ନା କନସେପ୍ଟରେ ଯଦି ଆମେ କ୍ଲିଅର୍ ରହିବା, ଆନ୍ସର୍ ଗୁଡ଼ିକ ଆମକୁ ଆପେ ଆପେ ଆସିଯିବ ଏମ୍ସିକ୍ୟୁର। ଓକେ, ତ ଫାଷ୍ଟ ତୁମେ କନସେପ୍ଟକୁ ଦେଖିନିଅ। ତ ଯେଉଁମାନେ ବି ଫାଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର କର। ଓକେ, ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଫର୍ ମୋର୍ ଅପଡ଼େଟ୍ସ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖ ନା, during the First World War, which country signed the peace treaty with Germany? ତ କେଉଁ ଦେଶ ପ୍ରଥମେ ଶାନ୍ତି ଚୁକ୍ତି ଜର୍ମାନୀ ସହିତ ସ୍ୱାକ୍ଷର କରିଥିଲା? ତ ଆନ୍ସର କ'ଣ ହେବ? ଜଲ୍ଦି ଆନ୍ସର କର। ତ ଆନ୍ସର ହେବ option number C, Russia. Okay, next question ଦେଖ। The immediate cause for the outbreak of First World War was? ମୁଁ ପଢ଼େଇଲା ଟାଇମ୍ରେ ତୁମମାନଙ୍କୁ ବାରମ୍ବାର କହିଥିଲି ପିଲାମାନେ, ଇମ୍ପୋର୍ଟାଣ୍ଟ ହେଉଛି ଫାଷ୍ଟ ୱାର୍ଲଡ ୱାର୍ର ଇମିଡ଼ିଏଟ୍ କଜ୍ କ'ଣ ଥିଲା। ଓକେ, ତ ଇମିଡ଼ିଏଟ୍ କଜ୍ କ'ଣ ଥିଲା? ଆନ୍ସର କର, ଅପସନ୍ ଜଲ୍ଦି ପଢ଼, ଆନ୍ସର କର। ନା ଇମିଡ଼ିଏଟ୍ କଜ୍ ଥିଲା ପିଲା ଆମର ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ମୃତ୍ୟୁ, ତାଙ୍କୁ ଯେଉଁ ହତ୍ୟା କରାଯାଇଥିଲା। ତ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେବ। ଓକେ, ନେକ୍ସଟ ଦେଖ। On which side did Japan fight in the First World War? Japan first world ୱାର୍ରେ କାହା ସହି, ମାନେ କାହା ସପକ୍ଷ ନେଇକି ଯୁଦ୍ଧ କରିଥିଲା? ଅପସନ୍ ପଢ଼ ଜଲ୍ଦି, 10 ସେକେଣ୍ଡ ଟାଇମ୍ ଦେଲି, ଆନ୍ସର କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ। Okay, with United Kingdom against Germany. Okay, next question ଦେଖ। Where was Republic established in Germany after the First World War? First World War ପରେ ଜର୍ମାନୀର କୋଉଠି ରିପବ୍ଲିକ୍ ଏଷ୍ଟାବ୍ଲିଶ ହେଲା? ତ ଆନ୍ସର କ'ଣ ହେବ? ଜଲ୍ଦି କର। ନା ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ୱେମର। ଓକେ, ନେକ୍ସଟ ଦେଖ। Who was the king of Britain during the First World War? First World War ସମୟରେ ବ୍ରିଟେନର କିଙ୍ଗ କିଏ ଥିଲେ? ଜଲ୍ଦି ଅପସନ୍ ପଢ଼। ଫିଲିପ ୱାନ୍, ଆନରିଉ ଏଇଟ୍, ଜର୍ଜ ଭି ଆଉ ଜନ୍ ସେଭେନ୍। କିଏ ଥିଲେ? ନା ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ଜର୍ଜ ଭି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। One of the important factors that led to the World War II, the humiliating provisions in one of the following treaties. Which is that treaty? ନା Treaty of Paris, Treaty of Versailles, Treaty of Lorraine ଆଉ ଟ୍ରିଟି ଅଫ୍ ବ୍ରୁସେଲ୍ସ। ଦେଖ ପିଲେ, ମୁଁ ପଢ଼େଇଲା ଟାଇମ୍ରେ ତୁମକୁ ଲାଷ୍ଟ କହିଥିଲି ଆଉ ଟ୍ରିଟି ଅଫ୍ କ'ଣ? ଆନ୍ସର କର ଜଲ୍ଦି। ମୁଁ ତ କହିଦେବି, କାହିଁକିନା ମୁଁ ପଢ଼େଇଥିଲି ତୁମକୁ କନସେପ୍ଟ, ସମସ୍ତେ କନସେପ୍ଟ କ୍ଲିଅର ହେଇଥିବ ବୋଲି ଭାବୁଛି। ତ ୱାର୍ଲଡ ୱାର୍ ଟୁ କେଉଁ ଚୁକ୍ତିକୁ ନେଇକି ହେଇଥିଲା? ନା ତାର ଆନ୍ସର ହେଉଛି option number B, Treaty of Versailles. ତ ଏଇ ଭର୍ସାଲିସ୍ ଟ୍ରିଟିରେ କ'ଣ ହେଲା ପିଲେ ନା ଯେଉଁ 14ଟି କଠୋର ନିୟମ ରହିଲା, ତ ଏଇଟା ୱାର୍ଲଡ ୱାର୍ ଟୁର ଗୋଟେ କାରଣ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which country made the first declaration of war? ତ କେଉଁ ଦେଶ ପ୍ରଥମେ ୱାର୍ ଡିକ୍ଲାରେସନ୍ କରିଥିଲା? ଏଇଟା ଇଜି ଆନ୍ସର, ମାନେ ଇଜି ଅଛି କ୍ୱେଶ୍ଚିନ୍ଟା, ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ଅଷ୍ଟ୍ରିଆ ହଙ୍ଗେରୀ। କାହିଁକି ନା ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କର ଯେହେତୁ ହତ୍ୟା କରାଗଲା, ତାକୁ ନେଇକି କିଏ ନା ଅଷ୍ଟ୍ରିଆ ହଙ୍ଗେରୀ ପ୍ରଥମେ ଯୁଦ୍ଧ ଡିକ୍ଲେୟାର କଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which of the following did not take part in World War One? Germany, France, England, Spain. କିଏ ୱାର୍ଲଡ ୱାର୍ ୱାନ୍ରେ ପାର୍ଟିସିପେଟ୍ କରିନଥିଲା, ଅର୍ଥାତ୍ ନ୍ୟୁଟ୍ରାଲ୍ ଥିଲା? ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ସ୍ପେନ୍। ଦେଖ, ତ ଏଇ ଯେଉଁ ମ୍ୟାପ୍ଟାକୁ ଦେଖ ଆରାମସେ, ଯେଉଁଗୁଡ଼ିକ ଗ୍ରୀନ୍ ଅଛି ସେଗୁଡ଼ିକ ହେଲା ଆଲାଇଡ୍ ପାୱାର, ଯେଉଁଟା ଅରେଞ୍ଜ ୟେଲୋ ଅଛି ସେଇଟା ସେଣ୍ଟ୍ରାଲ ପାୱାର, ଆଉ ଯେଉଁଗୁଡ଼ା ସବୁ ଆମର କ'ଣ ନା ଧୂସର ରଙ୍ଗ ଅଛି, ସେଗୁଡ଼ିକ ହେଲା ସବୁ ନ୍ୟୁଟ୍ରାଲ। ତ ଦେଖ, ସ୍ପେନ୍ ନ୍ୟୁଟ୍ରାଲ ଅଛି, ସ୍ୱିଡେନ ବି ନ୍ୟୁଟ୍ରାଲ ଅଛି, ଡେନମାର୍କ ହେଲା, ନେଦରଲ୍ୟାଣ୍ଡ, ନରୱେ, ସୁଇଜରଲ୍ୟାଣ୍ଡ, ଏଗୁଡ଼ିକ ସବୁ କ'ଣ ନା ଆମର ନ୍ୟୁଟ୍ରାଲ ଦେଶ ଗୁଡ଼ିକ, ମାନେ ଭାଗ ନେଇନାହାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Hitler was the dictator of which country? Hitler କେଉଁ କଣ୍ଟ୍ରିର ଡିକ୍ଟେଟର ଥିଲେ? Russia, Germany, France, USA. Easy ଅଛି, ଜଲ୍ଦି କର। ନା ଆମର ହିଟଲର ଥିଲେ ଜର୍ମାନୀର। ଓକେ, ନେକ୍ସଟ ଦେଖ, 10 number question. When was the Treaty of Versailles signed? କେବେ ଟ୍ରିଟି ଅଫ୍ ଭର୍ସାଲିସ୍ ସାଇନ୍ଡ ହେଲା? ନା 1940, 1917, 1918, 1919। ତ ଟ୍ରିଟି ଅଫ୍ ଭର୍ସାଲିସ୍ କେବେ ହେଲା? ନା ଟ୍ରିଟି ଅଫ୍ ଭର୍ସାଲିସ୍ ହେଲା ଆମର 1919, 1919 ହେଲା। 28 ଜୁନ୍ 1919ରେ ଜର୍ମାନୀର ସହଯୋଗୀ ଦଳ ଟ୍ରିପଲ୍ ଏଣ୍ଟେଣ୍ଟ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କଲା, ଯେଉଁଥିରେ 14ଟି ପଏଣ୍ଟ ଥିଲା ଭର୍ସେଲରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following country sign Treaty of Versailles after the First World War? କେଉଁ ଦେଶ ଟ୍ରିଟି ଅଫ୍ ଭର୍ସେଲରେ ସାଇନ୍ କଲା ଫାର୍ଷ୍ଟ ୱାର୍ଲଡ ୱାର୍ ପରେ? ଆନ୍ସର କର। ତୁର୍କୀ, ଜାପାନ, ହଙ୍ଗେରୀ ଆଉ ଜର୍ମାନୀ, କେଉଁଟା ହେବ? ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ଜର୍ମାନୀ। ଓକେ, ନେକ୍ସଟ ଦେଖ। When and where was the Archduke Franz Ferdinand assassinated? କେଉଁଠି ତାଙ୍କୁ ହତ୍ୟା କରାଯାଇଥିଲା? କେବେ ଆଉ କେତେ ମସିହାରେ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ ହତ୍ୟା କରାଯାଇଥିଲା? 28 ଜୁଲାଇ 1940 ହେଲା, ସାରାଜେଭୋ। 29 ଅଗଷ୍ଟ 1914, ସାରାଜେଭୋ। 28 ଜୁନ୍ 1914, ସାରାଜେଭୋ। କେଉଁଠି? ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ନମ୍ବର ସି ହେବ, 28 ଜୁନ୍ 1940। ଓକେ, ନେକ୍ସଟ ଦେଖ। Japan defeated Russia in the year? Japan କେବେ ପରାସ୍ତ ହେଲା ରୁଷିଆଠୁ? ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, 1905ରେ। ନେକ୍ସଟ ଦେଖ। On what date did the United States declare war on Germany? ପଢ଼େଇଥିଲି, ପଢ଼ିଲା ଟାଇମ୍ରେ ଲାଷ୍ଟ ପଏଣ୍ଟରେ କହିଥିଲି, ଆମେରିକା କେବେ ଯୁଦ୍ଧରେ ଭାଗ ନେଇଥିଲା? ନା 1917 ମସିହାରେ। ତ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ। The man who killed Ferdinand and Sophia belong to organization? ଯେଉଁ ଲୋକଟି ମାରିଥିଲା ଏଇ ଦୁଇ ଜଣ, ସେ କୋ ଅର୍ଗାନାଇଜେସନ୍ ଥିଲା? Red Shirt, Black Shirt, Black Hand ଆଉ କାର୍ବୋନାରୀ। ତ ଆନ୍ସର କ'ଣ ହେବ? ତ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ବ୍ଲାକ୍ ହ୍ୟାଣ୍ଡର। ଓକେ, ନେକ୍ସଟ ଦେଖ। Which of the following country were a part of Central Power in World War One? Central ପାୱାରର world war ୱାନ୍ରେ କିଏ ଗୋଟେ ପାର୍ଟି ମାନେ ସହଯୋଗୀ ଥିଲା, ପାର୍ଟ ଥିଲା, ଅଂଶ ଥିଲା? Austria Hungary Empire, Germany, Bulgaria and Ottoman Empire, all of the above. ତ ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ? ନା ସବୁ ଯାକ ଭାଗ ନେଇଥିଲେ, ଅଲ୍ ଅଫ୍ the above ହେବ। ନେକ୍ସଟ ଦେଖ। Which of the following country were a part of Allied power in World War One? Russia and Japan, USA, Britain and France, all of the above. ଏ ଭିତରୁ କେଉଁଟା ଆମର ଆଲାଇଡ୍ ପାୱାର ଅଂଶ ବିଶେଷ ଥିଲେ? ତ ଆଲାଇଡ୍ ପାୱାର ଆମର କିଏ ଥିଲା? ନା ସବୁ ଯାକ ଥିଲେ। ଓକେ, ନେକ୍ସଟ ଦେଖ। The First World War was fought in 1814 to 1818, 1914 to 1918, 1939 to 1945, 1970 to 1918. ତ ଆନ୍ସର କ'ଣ ହେବ? ଦେଖାଯାଉଛି ପୁରା। ଆନ୍ସର ହେବ କ'ଣ? ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ ଦେଖ। What was another name of First World War? First World War another name କ'ଣ ଆଉ ହେଇପାରିବ? Great War, War of End All Wars, Global War, all of the above. ତ ୱାର୍ଲଡ ୱାର୍ ୱାନ୍ର ନାଁ କ'ଣ ହେବ? ଆନ୍ସର ଜଲ୍ଦି କର। ତ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, all of the above. Okay, next ଦେଖ। When was First World War started? First World War କେବେ ଆରମ୍ଭ ହୋଇଥିଲା? ନା 18 ନଭେମ୍ବର 1918, 28 ସେପ୍ଟେମ୍ବର 1914, 28 ଜୁଲାଇ 1918, 28 ଜୁଲାଇ 1914। ତ ଆନ୍ସର କ'ଣ ହେବ? ଜଲ୍ଦି କର। ତ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, 28 ଜୁଲାଇ 1914। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which of the following country first attack in World War One? କେଉଁ କଣ୍ଟ୍ରି ପ୍ରଥମେ ଫାଷ୍ଟ ଆଟାକ୍ କରିଥିଲା ୱାର୍ଲଡ ୱାର୍ ୱାନ୍ରେ? Siberia, Serbia, Bosnia, Austria Hungary, Germany. କିଏ ଫାଷ୍ଟ ଆଟାକ୍ କରିଥିଲା? ତ ଆମର ଫାଷ୍ଟ ଆଟାକ୍ କରିଥିଲା ଅଷ୍ଟ୍ରିଆ ହଙ୍ଗେରୀ। ଓକେ, ନେକ୍ସଟ ଦେଖ, the world organization established after First World War କ'ଣ? ଯେଉଁ ଅର୍ଗାନାଇଜେସନଟା ଆମର ଏଷ୍ଟାବ୍ଲିଶ ହେଲା ଯୁଦ୍ଧ ପରେ, ପ୍ରଥମ ବିଶ୍ୱଯୁଦ୍ଧ ପରେ, କ'ଣ ଥିଲା ନା United Nation, UNICEF, League of Nation, NATO. ଏଇଟା ତ ଇଜି ଅଛି, ଆନ୍ସର ଜଲ୍ଦି କର। ତ ଆନ୍ସର କ'ଣ ହେବ ନା League of Nation, option number C. Next question ଦେଖ, which of the following was a part of Woodrow Wilson 14 points? Woodrow Wilson 14 point ଯେଉଁଟା ଆମର କେଉଁଠି ହେଇଥିଲା ନା ଭର୍ସାଇଲରେ ହେଇଥିଲା। ତ ଏଥିରୁ କେଉଁଟା ତାର ପାର୍ଟ ନା arms reduction, League of Nation and peace, free trade and freedom navigation, all of the above. ତ ଏଇ ଯେଉଁ 14ଟା ପଏଣ୍ଟରେ କେଉଁଟା ଥିଲା? ଆନ୍ସର ଜଲ୍ଦି କର। ନା 14ଟା ପଏଣ୍ଟରେ ପିଲା ଆମର ଥିଲା ଲିଗ୍ ଅଫ୍ ନେସନ୍କୁ ପିସ୍ ଥିଲା, ଏଇଟା ଥିଲା, ବାକି ଗୁଡ଼ା ନୁହଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following country is not a part of Triple Alliance? ତ ଏଥିରୁ କେଉଁ ଦେଶଟି ଟ୍ରିପଲ୍ ଆଲାଏନ୍ସର ଗୋଟେ ଅଂଶ ନଥିଲା? ରୁଷିଆ, ଇଟାଲୀ, ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ। ତ ଆନ୍ସର ଜଲ୍ଦି କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ option number A, Russia. Okay, next ଦେଖ, which country join the war on the side of the Allied power in 1916? Greece, Serbia, Romania, Bulgaria. କେଉଁଟା? ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ରୋମାନିଆ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, who won World War One? କିଏ ୱାର୍ଲଡ ୱାର୍ ୱାନ୍ ଜିତିଥିଲା ନା Nazi Party, Central Power, Allied Power ଆଉ ନନ୍ ଅଫ୍ these. ଜଲ୍ଦି ଆନ୍ସର କର, ଇଜି ଅଛି କ୍ୱେଶ୍ଚିନ୍ଟା। ନା କିଏ ୱାର୍ଲଡ ୱାର୍ ୱାନ୍ ଜିତିଥିଲା? ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ଆଲାଇଡ୍ ପାୱାର ଜିତିଥିଲା। ନେକ୍ସଟ ଦେଖ, which of the following country sign Triple Entente Alliance in 1907? ନା France, Britain and Italy, Russia, Italy and Franco France. ଏଟା ଫ୍ରାଙ୍କୋ ହେଇଯାଇଛି ପିଲେ, ଏଟା ଫ୍ରାନ୍ସ ହେଲା। ତା France, Russia and Britain, none of the above. ଏଟା ଇଟେ ଖାଲି ହେବ। ଓକେ, ଫ୍ରାନ୍ସ। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ନମ୍ବର ସି ହେବ। ଓକେ, ନେକ୍ସଟ ଦେଖ, during First World War India is a part of which force? Allied, Central, both, none of the above. Answer କର ଜଲ୍ଦି। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଆଲାଇଡ୍ ପାୱାରର ଥିଲା। Okay, option number A. Next ଦେଖ, when did Italy join World War One? Italy କେବେ ୱାର୍ଲଡ ୱାର୍ ୱାନ୍ରେ ଜଏନ୍ କଲା? 1914, 1915, 1917, 1916। ଜଲ୍ଦି ଆନ୍ସର କର, ଇଟାଲୀ ଜଏନ୍ ହେଲା କେବେ? ନା ଇଟାଲୀ ଜଏନ୍ ହେଲା 1915ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, who drafted the Treaty of Versailles? କିଏ ଟ୍ରିଟି ଅଫ୍ ଭର୍ସାଲିକୁ ଡ୍ରାଫ୍ଟ କରିଥିଲେ? ନା ହିଟଲର, ଉଡ୍ରୋ ୱିଲସନ୍, ଫ୍ରାନ୍ସ ଫର୍ଡିନାଣ୍ଡ ଆଉ all of the above. France Ferdinand ତ ମରିଯାଇଥିଲେ ଏ ଟାଇମ୍ରେ, ହିଟଲର ଥିଲେ, ହିଟଲର ତ ନୁହଁ, ତ କିଏ? Woodrow Wilson. Okay, answer ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ, which of the following was or were spy in World War One? ଏ ଭିତରୁ କିଏ ୱାର୍ଲଡ ୱାର୍ ୱାନ୍ରେ ଗୋଟେ ଜଣେ ସ୍ପାଏ ଥିଲେ ବା ଦୂତ ଥିଲେ, ଗୁପ୍ତଚର? ନା ଜେମ୍ସ ବଣ୍ଡ, ମାତା ହରି, ଓକେ, ଏଡି ରିକେନବେକର। ତ ଆନ୍ସର କୋଉଟା ଦେଖ ନା ଅପସନ୍ ଏ ଦେଲା 1 and 2, only 2, 1 and 3, 1, 2, 3। ତ ଆନ୍ସର କ'ଣ ହେବ? ଜଲ୍ଦି କର ତୁମେମାନେ। ତ ଆନ୍ସର ହେବ ପିଲେ ଅପସନ୍ ନମ୍ବର 2 ହେବ, କେବଳ ଦୁଇଟା ହିଁ ଠିକ୍, ମାତା ହରି ହିଁ ଜଣେ ସ୍ପାଏ ଥିଲେ। ଓକେ, ନେକ୍ସଟ ଦେଖ, Balkan crisis was associated with which of the following event?
ନା French Revolution, Russian Revolution, Second World War, First World War. Easy ଅଛି, ଜଲ୍ଦି ଆନ୍ସର କର, ଏଇଟା ପାଇଁ ଟାଇମ୍ ଦେବିନି। ବାଲକାନ କ୍ରାଇସିସ୍। ତ ଏଇଟା ହେଉଛି ଆମର First World War, option number D. Next ଦେଖ, in which year Russia withdraw from the First World War? ଓହରିଗଲା କେବେ କହିଛି ନା ରୁଷିଆରେ ଆମର କ'ଣ ରୁଷିଆନ ରିଭଲ୍ୟୁସନ୍ ଦେଖାଦେଲା, ତ ରୁଷିଆ ୱିଡ୍ର କରିଗଲା। ତ କ'ଣ ଆନ୍ସର ହେବ ନା 1917 ହେବ। ଓକେ, ନେକ୍ସଟ ଦେଖ, which of the following was the immediate cause of First World War? ଦେଖ, ବାରମ୍ବାର କ୍ୱେଶ୍ଚିନ୍ ରିପିଟ୍ ହେଉଛି, ଖାଲି ଅପସନ୍ ଚେଞ୍ଜ କରୁଛି। ଫାର୍ଷ୍ଟ ୱାର୍ଲଡ ୱାର୍ର ଇମିଡ଼ିଏଟ୍ କଜ୍ ଥିଲା କ'ଣ? Balkan crisis, Sarajevo incident, Marco crisis, formation of military pact. ତ ଇଜି ଅଛି, ଜଲ୍ଦି କର। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ ଦେଖ, France, England and Russia formed which of the following power? Triple Alliance, Dual Alliance, Triple Entente, Military Alliance. France, England ଆଉ ରୁଷିଆ କୋଉ ପାୱାର କରିଥିଲେ ନା ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ ଆମର କରିଥିଲେ କ'ଣ? ଜଲ୍ଦି ଆନ୍ସର କର। ନା ଫ୍ରାନ୍ସ, ଇଂଲଣ୍ଡ ଆଉ ରୁଷିଆ ଆମର କରିଥିଲେ ଟ୍ରିପଲ ଏଣ୍ଟେଣ୍ଟ। ଓକେ, ନେକ୍ସଟ ଦେଖ, who was the emperor of Germany during First World War? କିଏ ଥିଲେ ନା ୱିଲିୟମ ୱାନ୍, ୱିଲିୟମ ଟୁ, ବିସ୍ମାର୍କ ଆଉ ଫ୍ରାନ୍ସିସ୍ ଫର୍ଡିନାଣ୍ଡ। ଜର୍ମାନୀର କିଏ ଥିଲେ ନା ଆନ୍ସର ହେଉଛି ୱିଲିୟମ ଟୁ। ଓକେ, ନେକ୍ସଟ ଦେଖ, who were known as Axis power in the First World War? First World ୱାର୍ରେ କିଏ ଆକ୍ସିସ୍ ପାୱାର ଭାବରେ ଜଣାଶୁଣା ଥିଲେ ନା France, England, Russia, France, America, England, Germany, Austria, Italy, Germany, Italy, Japan. କିଏ ଥିଲା? ଆନ୍ସର କର ଜଲ୍ଦି। ତ ଆନ୍ସର ହେବ ଆମର କ'ଣ? ଅପସନ୍ ନମ୍ବର ଡି ହେବ, ଜର୍ମାନୀ, ଇଟାଲୀ ଆଉ ଜାପାନ। ନେକ୍ସଟ ଦେଖ, which of the following military bloc was formed in 1907? କୋଉ ମିଲିଟାରୀ ବ୍ଲକ୍ ଆମର 1907ରେ ଫର୍ମେସନ୍ ହେଇଥିଲା ନା Triple Entente, Triple Alliance, Dual Alliance, none of these. ତ ଆନ୍ସର କ'ଣ ହେବ? ଜଲ୍ଦି କର। ତ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ଟ୍ରିପଲ ଏଣ୍ଟେଣ୍ଟ। ଓକେ, ନେକ୍ସଟ ଦେଖ, which country withdrew from Triple Alliance during First World War? England, Italy, Russia, Austria Hungary. କିଏ ୱିଡ୍ର ହେଇଥିଲା? ଏଟା ତ ଇଜି ଅଛି, ଜଲ୍ଦି ଆନ୍ସର କର। ତ ଆନ୍ସର ହେଲା option number B, Italy. Okay, next ଦେଖ ନା Archduke Francis Ferdinand was the emperor of France, Germany, Austria ଆଉ ସାଇବେରିଆ। କୋଉଟାର ସେ ରାଜା ଥିଲେ? ବହୁତ ଇଜି ଅଛି, ତିନି ତିନି ଥର କ୍ୱେଶ୍ଚିନ୍ ରିପିଟ୍ ହେଲାଣି। ତ ଆନ୍ସର କ'ଣ ହବ ନା ଅଷ୍ଟ୍ରିଆର। ଓକେ, ନେକ୍ସଟ ଦେଖ, what was the name of the queen of Francis Ferdinand? Francis ଫର୍ଡିନାଣ୍ଡଙ୍କ ରାଣୀଙ୍କ ନାଁ କ'ଣ ଥିଲା? ମୁଁ କହିଥିଲି ଆ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ରେ ଜଷ୍ଟ ରାଣୀଙ୍କ ନାଁ ବି ରିପିଟ୍ ହେଇଥିଲା। Queen Victoria, Queen Sophia, Queen Helena, Queen Antoinette. Easy question ଅଛି। ଆନ୍ସର କ'ଣ ହବ ନା ଆନ୍ସର ହବ Queen Sophia. Okay, next, Japan joined in the First World War on behalf of which military bloc? Triple Entente, Dual Alliance, Triple Alliance, Three Emperors League. କୋଉଥିରେ? ଜଲ୍ଦି ଆନ୍ସର କର। ତ ଆନ୍ସର ହବ ଅପସନ୍ ନମ୍ବର ଏ ହବ, ଟ୍ରିପଲ ଏଣ୍ଟେଣ୍ଟ। ନେକ୍ସଟ ଦେଖ, which country was responsible for the outbreak of First World War? କିଏ ରେସ୍ପନ୍ସିବୁଲ ଥିଲା ନା ଇଂଲଣ୍ଡ, ସର୍ବିଆ, ଜର୍ମାନୀ, ଫ୍ରାନ୍ସ। ଜଲ୍ଦି ଆନ୍ସର କର। ତ ପିଲା, ଆନ୍ସର କ'ଣ ହବ ନା ଆନ୍ସର ହବ ଜର୍ମାନୀ। ଓକେ, ନେକ୍ସଟ ଦେଖ, when did the First World War end? First World War କେବେ ସରିଥିଲା? 11th November 1918, 11th November 1917, 28 July 1914, 28 June 1914। ତ ଏଇଟା ଆମର ସରିଥିଲା 18 ମସିହାରେ। ତ ଆରାମସେ ଆନ୍ସର ଅଛି 11th November 1918। Next ଦେଖ, Sarajevo was the capital of which country? Bosnia, Greece, Romania, Bulgaria. ସାରଜେଭୋଟା ଆମର କାହାର କ୍ୟାପିଟାଲ ଥିଲା ନା ଆନ୍ସର ହେଉଛି କ'ଣ ନା ବୋସ୍ନିଆର। ଓକେ, ନେକ୍ସଟ ଦେଖ, who was not included in Three Emperors League in the context of First World War? Germany, Russia, Austria Hungary, England. କିଏ? ଜଲ୍ଦି ଆନ୍ସର କର।
କୋଶ୍ଚିନ୍ଟିକୁ ପଢ଼, ଆନ୍ସର କର ଜଲ୍ଦି। ତ ଆନ୍ସର ହେଲା ଇଂଲଣ୍ଡ। ଓକେ, ନେକ୍ସଟ ଦେଖ, Who among the following was not invited to the Paris Peace Conference? କାହାକୁ ପ୍ୟାରିସ୍ ପିସ୍ କନଫରେନ୍ସକୁ ଇନଭାଇଟ୍ କରାଯାଇନଥିଲା? ରୁଷିଆ, ଫ୍ରାନ୍ସ, ଇଟାଲୀ, ଇଂଲଣ୍ଡ। କିଏ? ବହୁତ ଇଜି ଅଛି, ଆନ୍ସର କର ଜଲ୍ଦି। ନା ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରୁଷିଆକୁ। ଓକେ, ନେକ୍ସଟ ଦେଖ, Who was the chairperson of the Paris Peace Conference? Paris Peace କନଫରେନ୍ସର କିଏ ଚେୟାରପର୍ସନ ଥିଲେ? ଜର୍ଜ କ୍ଲେମେନ୍ସୁଆ, ଲଏଡ ଜର୍ଜ, ଉଡ୍ରୋ ୱିଲସନ୍, ଭିକ୍ଟୋରିଆ ଓର୍ଲାଣ୍ଡୋ। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ନମ୍ବର, ଜଲ୍ଦି କର, ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ଏ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who was the delegate from Italy to Paris Peace Conference? କିଏ ଇଟାଲୀରୁ ଡେଲିଗେଟ୍ ଥିଲେ ପ୍ୟାରିସ୍ ପିସ୍ କନଫରେନ୍ସ ପାଇଁ? ଆନ୍ସର ବି କ'ଣ ହେବ? ସେ ସମାନ ହେବ। ସରି, ପ୍ୟାରିସରୁ ଆସିଥିଲେ ପିଲେ, ଇଟାଲୀରୁ ପ୍ୟାରିସକୁ ଆସିଥିଲେ। ତ ଆନ୍ସର ହେବ ଅର୍ଲାଣ୍ଡୋ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଆମର, Who was the brain child of the League of Nation? କିଏ brain child of League of ନେସନ୍ର brain child ଥିଲେ? ନା ଉଡ୍ରୋ ୱିଲସନ୍, କ୍ଲିମେନ୍ସୁଆ, ଲଏଡ ଜର୍ଜ ଆଉ ଅର୍ଲାଣ୍ଡୋ। କିଏ ଥିଲେ? ଲାଷ୍ଟ କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ସମସ୍ତେ ଇଜି ହେଇଥିବ, ଯେଉଁମାନେ କନସେପ୍ଟ ଦେଖିଥିବ, ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ତ ଆନ୍ସର ହେଉଛି option number A, okay, Woodrow Wilson. ତ ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ସମସ୍ତଙ୍କର କ୍ୱେଶ୍ଚିନ୍ ଭଲ ହେଇଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଆଉ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କର। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ପ୍ଲସ୍ କନସେପ୍ଟ କ୍ଲାସ୍ ଗୁଡ଼ିକର ମଧ୍ୟ ଲିଙ୍କ୍ ଅଛି, ଯାଇ ଜଏନ୍ ହୁଅ। ଧନ୍ୟବାଦ।